ଥରଟେ କେବେ ଲାଇଫ୍ରେ ତ ଏତିକି ଇଚ୍ଛା ଅଛି କି ଆଉଟ୍ ଅଫ୍ ଇଣ୍ଡଷ୍ଟ୍ରି ଯାଇକି, ମାନେ ଯେମିତିକି ବଲିଉଡ଼ କି ଟଲିଉଡ଼ ହଉ, କେଉଁଠି ତ ଗୋଟେ ଯାଇକି ଥରଟେ କାମ କରିବାର ଅଛି। ମାନେ ମୋ ଏରା ଖତମ ହେବା ପୂର୍ବରୁ, ମାନେ ଲାଇଫ୍ରେ ମୁଁ ମରିବା ପୂର୍ବରୁ ତ ଥରଟେ ଯାଇକି ବଲିଉଡ଼ କି ଟଲିଉଡ଼ରେ କାମ ନିଶ୍ଚୟ କରିବି। ସାହିଦ କପୁର ସହିତ ମୁଁ ଗୋଟେ ସିନେମାରେ ଗୋଟେ କ୍ୟାରେକ୍ଟର କରୁଛି ଆଣ୍ଡ ମୁଁ ଜାଣିନି ଏଇଟା ସତ ହେବ କି ନାହିଁ, ବଟ୍ ଏଇଟା ମୋ ଡ୍ରିମ୍ ଥିଲା। ଗୋଟେ ବହୁତ ବଡ଼ ସିନେମାଟି ମୋର ଫାଇନାଲ୍ ହେଇଥିଲା, ମୁହୂର୍ତ୍ତ କାଲି ଅଛି। ଆଜି ରାତିରେ ମୋତେ ଫୋନ୍ କରିକି ମନା କରାଗଲା କି ତୁମକୁ ଆମେ ଚେଞ୍ଜ କରିଦେଉଛୁ, କାହିଁକିନା ସେଥିରେ ଆମେ ଆଉ ଜଣଙ୍କୁ ନେଉଛୁ।
ଭାଇ, ଏତେ ସବୁ ମାନେ ସିରିଏଲ, ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ଏତେ ସବୁ ତ କରିଦେଲେ, ଆଉ କ'ଣ ଇଚ୍ଛା ଅଛି ଲାଇଫ୍ରେ କରିବା ପାଇଁ?
ଲାଇଫ୍ରେ ଏବେ ଖାଲି ଇଚ୍ଛା ଅଛି କି ମାନେ ଯେତିକି ଭଲ ଭଲ ସିନେମା କରିବାର ଅଛି ଆଣ୍ଡ ଥରଟେ କେବେ ଲାଇଫ୍ରେ ତ ଏତିକି ଇଚ୍ଛା ଅଛି କି ଆଉଟ୍ ଅଫ୍ ଇଣ୍ଡଷ୍ଟ୍ରି ଯାଇକି, ମାନେ ଯେମିତିକି ବଲିଉଡ଼ କି ଟଲିଉଡ଼ ହଉ, କେଉଁଠି ତ ଗୋଟେ ଯାଇକି ଆଉ ଥରଟେ କାମ କରିବାର ଅଛି। ମାନେ ମୋ ଏରା ଖତମ ହେବା ପୂର୍ବରୁ, ମାନେ ଲାଇଫ୍ରେ ମୁଁ ମରିବା ପୂର୍ବରୁ ତ ଥରଟେ ଯାଇକି ବଲିଉଡ଼ କି ଟଲିଉଡ଼ରେ କାମ ନିଶ୍ଚୟ କରିବି।
କାହା ସହିତ କାମ କରିବ?
କାହା ସହିତ କହିପାରିବିନି, କାହିଁକିନା ମୁଁ କାମ କଲାବେଳକୁ ସେଥିପାଇଁ ଦରକାର, ତ ସେଟା ବି ତ ମୁଁ କହିପାରିବିନି। କିନ୍ତୁ ମାନେ ମୋର ନା ପ୍ରାୟ ଡ୍ରିମ୍ ସବୁ ସତ ହେଇଛି। ମୁଁ ଯେତେବେଳେ ଯାହା ଭାବିଛି, କେଉଁଠି ଗୋଟେ ଡ୍ରିମ୍ ଆସେ, ସେଇଟା ସତ ହେଇଛି। ତ ସେଇ ହିସାବରେ ମୋ ମାଇଣ୍ଡରେ ଡ୍ରିମ୍ ଅଛି। ଗୋଟେ ଡ୍ରିମ୍ଟା ଦେଖିଥିଲି କି ସାହିଦ କପୁର ସହିତ ମୁଁ ଗୋଟେ ସିନେମାରେ ଗୋଟେ କ୍ୟାରେକ୍ଟର କରୁଛି ଆଣ୍ଡ ମୁଁ ଜାଣିନି ଏଇଟା ସତ ହେବ କି ନାହିଁ, ବଟ୍ ଏଇଟା ମୋ ଡ୍ରିମ୍ ଥିଲା।
ଆଉ ଏଇଟା ହବ ବୋଲି ଲାଗୁଛି?
ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଡ୍ରିମ୍ ମୋର ସତ ହେଇଛି, ସିରିୟସଲି କହୁଛି। ମାନେ ମୁଁ ପ୍ରାୟ ଟାଇମ୍ ଏମିତି, ତୁମେମାନେ ବି ଦେଖିଥିବ, ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ବି କହିବି, ତୁମେମାନେ ବି ଜାଣିଥିବ, ବହୁତ ଟାଇମ୍ ଏମିତି ହେଇଥିବ କି ଆମ ମାନେ ସରାଉଣ୍ଡିଂରେ ଏମିତି କିଛି ଘଟଣା ଘଟୁଥିବ ଯେଉଁଟାକି ଆମକୁ ଫିଲ୍ ହେବ କି ଆରେ, ଏଇଟା ତ ମୋ ଲାଇଫ୍ରେ ଆଗରୁ ହେଇଛି, ମୁଁ ଦେଖିଛି କେଉଁଠି ଗୋଟେ, ଏଇଟା ଆମେ ଡ୍ରିମ୍ରେ ଦେଖିଥିବା ନା, ସେଟା ଆମକୁ ଗୋଟେ ମାନେ ଭିଜୁଆଲାଇଜେସନ୍ ହେଇଯାଏ ଆମ ଡ୍ରିମ୍ରେ କି ଏଇଟା ତୋ ସହିତ ଘଟିବାର ଅଛି ଆଣ୍ଡ ସେଇଟା ଘଟେ। ଆଉ ଯେତେବେଳେ ଘଟେ, ସେତେବେଳେ ତୋ ମାଇଣ୍ଡକୁ ଆସେ। ତ ମୋ ସହିତ ନା ସେମିତି ବହୁତ ସାରା ସିଚୁଏସନ୍ ଘଟିଛି, ଯେଉଁଟାକି ମୋ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ସେଇଟା ପୁଣି ଘଟିଛି। ଭଲ ଭଲ ଘଟଣା ଗୁଡ଼ା ବି ଆସିଛି, ଘଟିଛି। ତ ଏଇଟା ଗୋଟେ ସକାଳର ସ୍ୱପ୍ନ ମୋର ଥିଲା, ବହୁତ ଦିନ ହେଲାଣି ଦେଖିଛି। ତ ମୁଁ ବୁଝିପାରୁନି ସ୍ୱପ୍ନ କାହିଁକି ଦେଖିଛି।
ଆଚ୍ଛା, ତାମାନେ ହବ ବୋଲି ଦେଖିଛନ୍ତି ଆଉ ହଉ ହେଇଥାଇପାରେ। ଓକେ ଭାଇ, ଆଜି ପର୍ଯ୍ୟନ୍ତ କେଉଁ ଷ୍ଟ୍ରଗଲଟା ଆପଣଙ୍କର ମନେ ଅଛି, ଯେଉଁଟା ଆପଣ ଯେତେ ବି ସକ୍ସେସଫୁଲ୍ ହୁଅନ୍ତୁ ସେଇ ଷ୍ଟ୍ରଗଲଟାକୁ ଆପଣ କେବେ ଭୁଲିବେନି? ଗୋଟେ ବହୁତ ହି ବଡ଼ ଷ୍ଟ୍ରଗଲ୍ ଥିବ, ଗୋଟେ ମିନ୍ ଟାଇମ୍ ଥିବ ଆପଣଙ୍କର, ଯେଉଁଟା କାହାକୁ ସହିତ ଆପଣ ସେୟାର କରିପାରୁନଥିବେ, ଏମିତି କିଛି ଅଛି ଲାଇଫ୍ରେ ଘଟିଛି?
ଘଟଣା ତ ବହୁତ ଘଟିଛି ଲାଇଫ୍ରେ। ଯେମିତିକି ମାନେ 2019ରେ ମୁଁ ଗୋଟେ ଶୋ କରୁଥିଲି। ଶୋ ବେଳକୁ ମାନେ ଅପ୍ ଆଣ୍ଡ ଡାଉନ୍ ହେବା, ଲେଟ୍ ନାଇଟ୍ ସୁଟ୍ ସରିବା, ତାପରେ ସେତେବେଳକୁ ମାଆଙ୍କର ହଠାତ୍ ଡେଥ୍ ହେଇଯିବା, ତାପରେ ଏମିତି ଏଇସବୁ ଅବଷ୍ଟାକଲ୍ ଲାଇଫ୍ ଭିତରେ। ତାପରେ ସେତେବେଳକୁ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଥିଲା, ମାନେ ଗୋଟେ ଭଲ ମୁଭିର ଅପରଚ୍ୟୁନିଟି ମିଳିଥିଲା, ସେଟା ବି କଟିଗଲା ତା ଭିତରେ। ମାନେ ମୁଁ ପୁରା ଫାଇନାଲ୍ ଥିଲି, ମୋତେ ଆଡ଼ଭାନ୍ସ ମିଳିଯାଇଥିଲା, ବଟ୍ ସେଟା କଟିଗଲା। ଆଣ୍ଡ ସେଇ ଯେଉଁ ମୁଭିଟି ଯିଏ କଲା, ସିଏ ବି ଆଜି ଡେଟ୍ରେ ଗୋଟେ ଭଲ ଷ୍ଟାର୍ ହେଇଗଲା। ତ ମୋତେ ସେଇଟା ଟିକେ ଖଟକିଥିଲା, ଆରେ ହେଇଯାଇଥିଲେ ଭଲ ହେଇଥାନ୍ତା। ଇଭେନ୍ ତା ପୂର୍ବରୁ ବି ଆଉ ଗୋଟେ ଏମିତି ହେଇଥିଲା, ଗୋଟେ ବହୁତ ବଡ଼ ସିନେମାଟି ମୋର ଫାଇନାଲ୍ ହେଇଥିଲା, ମୁହୂର୍ତ୍ତ କାଲି ଅଛି। ଆଜି ରାତିରେ ମୋତେ ଫୋନ୍ କରିକି ମନା କରାଗଲା କି ତୁମକୁ ଆମେ ଚେଞ୍ଜ କରିଦେଉଛୁ, କାହିଁକିନା ସେଥିରେ ଆମେ ଆଉ ଜଣଙ୍କୁ ନେଉଛୁ। ତ ଏମିତି କହିକି ଚେଞ୍ଜ କରାଗଲା ମୋତେ। ଆଣ୍ଡ ମୁଁ ତା ପରଦିନ ସେ ମୁହୂର୍ତ୍ତରେ ବି ଗଲି, ମୁହୂର୍ତ୍ତରେ ଗଲି, ସମସ୍ତ ଦେଖା ବି କଲି ଆଣ୍ଡ ସେ ଡିରେକ୍ଟର ମୋତେ କମ୍ୟୁନିକେଟ୍ କଲେ କି ଆମେ ସେକେଣ୍ଡ ସିନେମା କରିବା, ବଟ୍ ସେକେଣ୍ଡ ସିନେମା ବି ତାଙ୍କ ସହିତ ମୁଁ କରିନି। କିନ୍ତୁ ସେଇ ମୁହୂର୍ତ୍ତରେ ଯାଇ ବି ଥିଲି, କାହିଁକିନା ମୁଁ ଅଲରେଡ଼ି ସେ ମୁହୂର୍ତ୍ତରେ ମୋ ଫାର୍ଷ୍ଟ ସିନେମା ହେବ, ଗୋଟେ ବଡ଼ ବଜେଟ୍ର ସିନେମାଟି, ଭଲ ସିନେମାଟି ହେବ, ତ ମାନେ ସେ କଥା ଭାବିକି ମୁଁ ଅଲରେଡ଼ି ଭୁବନେଶ୍ୱର ରାତିରେ ହିଁ ପହଞ୍ଚି ଯାଇଥିଲି କି ତାପରଦିନ ସକାଳୁ ଯିବି ସେ ମୁହୂର୍ତ୍ତରେ ବୋଲି। କିନ୍ତୁ ରାତିରେ ହିଁ ସେ ଫୋନ୍ କରିକି ରାତି 10:30 ବେଳକୁ ମନା କଲେ କି ନାଇଁ, ଏମିତି କିଛି ଚେଞ୍ଜେସ୍ ହେଇଛି, ପ୍ରଡ୍ୟୁସରଙ୍କ ତରଫରୁ ଏମିତି ହେଇଛି ଆଣ୍ଡ ସେ ହେଇପାରିଲାନି। ତ ବହୁତ କଷ୍ଟ ହେଇଥିଲା ସେଦିନ, ବହୁତ କଷ୍ଟ ହେଇଥିଲା। ତାପରେ ମୁଁ କହିଲି ଚାଲ, ଯାହା ହେବ ଭଲ ହେବ। ଆଣ୍ଡ ଡେ ବାଇ ଡେ ସେ କଥା ସବୁ ମୁଁ ତ ଆସ୍ତେ ଆସ୍ତେ ଭୁଲିଲି। ଆଣ୍ଡ ଆଜିକା ଡେଟ୍ରେ ଯାହା ବି ଅଛି, ଯେଉଁଠି ବି ଅଛି, ଠିକ୍ ଅଛି, କିଛି ଖରାପ ଜାଗାରେ ନାହିଁ। ଆଣ୍ଡ ସେଇ ଯେଉଁ ସିନେମାଟି ଯିଏ କରିଥିଲେ ମୋ ଅପୋଜିଟ୍, ମୋ ବଦଳରେ ଯିଏ କଲେ, ସିଏ ବି ମୋର ଗୋଟେ ଭଲ ସାଙ୍ଗ ହେଇକି ବି ଅଛନ୍ତି। ତ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ହେଉଛି ଭଲ ପାଇଁ ହୁଏ।